ଆରେ କିଏ କୋଉଠି ଅଛ? ମତେ ବଞ୍ଚାଅ ରେ ଏ ବାଘ ଠାରୁ, ନହେଲେ ଏ ବାଘ ମତେ ମାରିଦେବ। ବଞ୍ଚାଅ ରେ, ମତେ ବଞ୍ଚାଅ, କିଏ ମୋର ସାହାଯ୍ୟ କର ରେ।
ହଇରେ ମଣିଷ, ମୁଁ ବି ଦେଖିବି ଆଜି କିଏ ତୋତେ ବଞ୍ଚାଇବ। ଭଲରେ ଭଲରେ କହୁଛି, ତୋ ପାଖରେ ଥିବା ଟଙ୍କା ଓ ସୁନା ଗହଣା ଏଇଠାରେ ଦେଇ ପଳା, ନହେଲେ ମରିବାଟା ଆଜି ତୋର ପୁରା ଫାଇନାଲ।
ବାଘ ଏପରି ଗୋଡ଼ାଉଥିବା ବେଳେ ହଠାତ୍ ଲୋକଟିର ସାମ୍ନାକୁ ବିଲୁଆ ପଳାଇ ଆସିଲା। ଏହା ଦେଖି ଲୋକଟି ବହୁତ ଜୋରେ ଡରିଗଲା ଏବଂ ତାପରେ ବିଲୁଆ କହିଲା,
ହଇରେ ମଣିଷ, ତୁ କ'ଣ ଭାବିଲୁ ଏଠାରୁ ଖସିକି ପଳାଇବୁ ବୋଲି? ଏଟା ହେଉଛି ଆମ ଜାଗା, ତେଣୁ ଏଠାରୁ ଆମ ବିନା ଅନୁମତିରେ କେହି ବି ଖସିକି ଯାଇପାରିବେ ନାହିଁ। ତୋର ଯଦି ବଞ୍ଚିବାର ଅଛି, ତାହେଲେ ଭଲରେ ଭଲରେ କହୁଛି, ତୋ ବ୍ୟାଗରେ ଥିବା ସୁନା ଗହଣା ଓ ଟଙ୍କା ପଇସା ଦେଇଦେ, ନହେଲେ ତୋର ମରିବା ସହ ତୋର ସୁନା ଗହଣା ମଧ୍ୟ ଆମେ ନେଇଯିବୁ।
ଆରେ ଏ ବିଲୁଆ ଓ ବାଘ, ମତେ ଦୟାକରି ଛାଡ଼ିଦିଅ। ଏଥିରେ ଥିବା ଟଙ୍କା ପଇସାରେ ମୋ ମାର ରୋଗ ଭଲ ହେବ। ଯଦି ତମେ ମତେ ନ ଛାଡ଼, ତାହେଲେ ମୋ ମା ମରିଯିବ। ତେଣୁ ଦୟାକରି ମତେ ଏଠାରୁ ଯିବାକୁ ଦିଅ।
ହଇରେ ମଣିଷ, ତୁ ଆମକୁ ମୂର୍ଖ ଭାବିଲୁ ନା କ'ଣ? ଏପରି ମିଛ କହି ଏଠାରୁ ଖସିଯିବୁ? ତୋତେ ଶେଷ ଥର ପାଇଁ କହୁଛି, ଏଇଠାରେ ଟଙ୍କା ଦେଇଯା, ନହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯା। ଏ ବିଲୁ, ମୁଁ 3 ଗଣୁଛି। ଯଦି ଏ 3 ଭିତରେ ଟଙ୍କା ଓ ଗହଣା ନ ଦିଏ, ତାହେଲେ ଏଇଠାରେ ତାକୁ ମାରିଦେବୁ। 1, 2, 3।
ଏହା ଶୁଣି ରାଜେଶର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ସେ ତାର ସୁନା ଗହଣା ଓ ଟଙ୍କା ପଇସା ସବୁ ସେଇଠାରେ ରଖିଦେଇ ପଳାଇଲା। ଓ ତାପରେ ବିଲୁଆ ଏବଂ ବାଘ ଏହା ଦେଖି ବହୁତ ଖୁସି ହୋଇ କଥାବାର୍ତ୍ତା ହେଲେ।
ହଇରେ ବିଲୁ, ଦେଖ କିପରି ଏ ମଣିଷଟା ଆମ ଭୟରେ ସୁନା ଗହଣା ଓ ଟଙ୍କା ଦେଇ ଏଠାରୁ ପଳାଇଲା। ଯଦି ଏପରି ସବୁଦିନେ ଚାଲେ ନା, ତାହେଲେ ବିଶ୍ୱାସ କର, ଆମେ ବହୁତ ଧନୀ ହୋଇଯିବା ଏବଂ ଏମିତି ବି ଗୋଟେ ଦିନ ଆସିବ ଯେମିତି ଆମେ ଚାକର ରଖିବା ଖାଦ୍ୟ ସଂଗ୍ରହ କରିକି ଦେବା ପାଇଁ।
ହଁ ମାମା, ଏପରି ଯଦି ଆମେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ମଣିଷ ପାଇଯିବା, ତାହେଲେ ଆମର ବହୁତ ଟଙ୍କା ଇନକମ୍ ହୋଇଯିବ ଓ ଆମେ ଆମ ସ୍ୱପ୍ନକୁ ଶୀଘ୍ର ପୂରଣ କରିପାରିବା।
ବିଲୁଆ ଓ ବାଘ ଏପରି ଖୁସି ହୋଇ ରହିଲେ ଏବଂ ତା ପରଦିନ ସକାଳ ହେବା ପରେ।
ଶୁଣି ଡାହାଣୀ କହିଲା,
ହଉରେ, ମୁଁ ବି ଦେଖିବି ତମେ ଦୁଇଟା କିପରି ଲୋକଙ୍କର ସୁନା ଗହଣା ଚୋରି କରିବ। କାଲି ତମେ ଗଲେ ମୁଁ ମଧ୍ୟ ତମର ପିଛା କରିଯିବି ଓ ଥରେ ଖାଲି ଚୋରି କର ଓ ତାପରେ ମୋ ହାତରୁ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହୋଇଯିବ।
ଡାହାଣୀ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ବିଲୁଆ ବାଘ ମେନ୍ ରୋଡ଼ ପାଖରେ ପହଞ୍ଚିଗଲେ ଏବଂ ସେଠି ପହଞ୍ଚିବା ପରେ